ସମ୍ବଲପୁର ସହରବାସୀଙ୍କୁ ଏବେ ଘାରିଛି ଜଣ୍ଡିସ୍ ଭୟ। ଦୂଷିତ ପାଣି ପିଇ କେତେକ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଦେଖନ୍ତୁ କିଭଳି ଡ୍ରେନ୍ ମଧ୍ୟ ଦେଇ ବିଛା ଯାଇଛି ପିଇବା ପାଣି ପାଇପ୍ ଲାଇନ୍। କେଉଁଠି ପାଣି ପାଇପ୍ ଫାଟି ଯାଇଛି ତ ଆଉ କେଉଁଠି ଦୁର୍ବଳ ହୋଇଯାଇଛି। ଏ ହେଉଛି ମାୟା ବଗିଚା ଅଞ୍ଚଳର ଦୃଶ୍ୟ। ଡ୍ରେନ୍ ପାଣି ଭିତରେ ବୁଡ଼ି ରହିଛି ପାଇପ୍। ଫାଟି ଯାଇଥିବା ପାଇପ୍ରେ ଡ୍ରେନ୍ ପାଣି ମିଶୁଥିବା ନେଇ ସହର ବାସିନ୍ଦା ଅଭିଯୋଗ ଉଠାଇଛନ୍ତି। ଅନ୍ୟପଟେ ଘରକୁ ଆସୁଥିବା ସପ୍ଲାଏ ପାଣି ଖରାପ ବାସ୍ନା ସହ ମଇଳା ଜମୁଥିବା କହିଛନ୍ତି ସ୍ଥାନୀୟ ଲୋକେ।
ପାଣିର ପାଇପ୍ ପୁରା ବଦଲା, କେଡ଼ା ପୁରା ଏତ୍କି ପାନି ଖରାପ ଦେଇଛନ୍ ଯେ ଆମେ ପିଇବାରଟା ପିଉଛନ୍। 1.5 ମାସ 2 ମାସ ହେଲା ଆଉ ପାଣିର ଦେବାର ତ ଇଚ୍ଛା ନାହିଁ। 3 ବରଷ ହେଲା ଆମେ ପାଣିର ତକଲିଫ ପାଉଛନ୍।
ଏନ୍ତା ଗନ୍ଧା ପାନି ଆସୁଛି, ଆମେ କମ୍ପ୍ଲେନ୍ କରିଛୁ, ଲେକିନ୍ କିଏ ଶୁନେଇ ନାଇଁ ହେଉଛି। ତାପରେ ପାଣି ପିଉଛୁ, ଆମକୁ ଜଣା ଆମର ଝି ପୁଅ ସବୁ ଇନେ ବିମାର ପଡ଼ିଲେ, କିଏ କହିଲା ବୁଖାର ହେଇଛେ, କିଏ କାଣା ହେଇଛେ, ଜଣା ଧୀରେ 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 ଜଣା ପଡ଼ିଲା କି ଜଣ୍ଡିସ୍ ହେଇଛେ।
2014ରେ ସମ୍ବଲପୁର ସହରରେ ଜଣ୍ଡିସ୍ ରୋଗ ପ୍ରାଦୁର୍ଭାବ ଲୋକଙ୍କ ମନରୁ ଲିଭିନି। ଏପଟେ ଜଣ୍ଡିସ୍ ଉପରେ ରୋକ ଲଗାଇବା ଲାଗି ତତ୍ପର ହୋଇପଡ଼ିଛି ପ୍ରଶାସନ। ସହରରେ ଆରମ୍ଭ ହୋଇଛି ଡ୍ରେନ୍ ସଫେଇ କାମ। ଏହା ସହ ପାଣି ପାଇପ୍ ସଂଯୋଗ ବଦଳାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ। ଅନ୍ୟପଟେ ଜଣ୍ଡିସ୍ ଉପରେ ସଚେତନତା କାର୍ଯ୍ୟକ୍ରମ ସହ ପ୍ରତିଷେଧକ ଟିକା ବଣ୍ଟନ କରାଯାଉଥିବା ସମ୍ବଲପୁର ମ୍ୟୁନିସିପାଲିଟି କମିଶନର କହିଛନ୍ତି।
ପ୍ରିକସନ୍ ପାଇଁ ଅଲ୍ ଟାଇପ୍ ଅଫ୍ ମେଜର ଆମେ ବର୍ତ୍ତମାନ ନେଉଛୁ। ପୁନରାବୃତ୍ତି ନ ହେଉ ବୋଲିକି ପ୍ରତ୍ୟେକ ଏରିଆରେ କେମିତି ସଫେଇ ସୁତୁରା ରହିବେ ଲୋକ, ପାଣି କେମିତି ଫୁଟା ପାଣି ପିଇବେ, ତାର ପାଇଁ ସଚେତନ କରିବା ପାଇଁ ଆମେ ଆରମ୍ଭ କରିଦେଇଛୁ ମାଇକ୍ ମାଧ୍ୟମରେ, ପବ୍ଲିକ୍ ଆଡ୍ରେସ୍ ମାଧ୍ୟମରେ।
ଗୋଟେ ଛୋଟିଆ ପଡ଼ାରେ ହେଇଛି। ଆମେ ଜାଣିଲା ପରେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇଯାଉଛୁ। ପାଣି ଟେଷ୍ଟ ବି କରିଛୁ। ପାଣି ଟେଷ୍ଟରେ କୌଣସି କ୍ୱାଲିଟିରେ କୌଣସି ହେଇନାହିଁ। କାହିଁକି ହେଇଛି ବର୍ତ୍ତମାନ ସୁଦ୍ଧା ଆମେ ଚିନ୍ତା କରୁଛେ, କେଉଁ ଦୃଷ୍ଟିରୁ ହେଇଛି, ତାକୁ ଆମେ ଦିନେ ଦୁଇ ଦିନ ଭିତରେ ସର୍ଟ ଆଉଟ୍ କରିଦେବୁ।
ହେପାଟାଇଟିସ୍ ଇ ବାହାରିଛେ, ସୋର୍ସ ଜଣା ନାଇଁ ପଡ଼ବା। ସଫେଇ କାର୍ଯ୍ୟକ୍ରମ ପ୍ଲସ୍ ପାଣି ଆମର ଯେନ୍ଟା ସୋର୍ସ ଅଛେ ତାକେ ଆମେ କାଟି ଦେଇକରି ନୂଆ ପାଇପ୍ ଲଗାମୁ। ସବୁ ଉପରେ ଉପରେ ମ୍ୟାକ୍ସିମମ୍ ଲୋକ ନାଳି ଭିତରେ ନେଇଛନ୍ ପାଇପ୍, ସେଟାକେ ଆମେ ବନ୍ଦ କରବାକେ ଚେଷ୍ଟା କରୁଛୁ ଆଉ ନାଳି ସବୁ ସଫା କରବାକେ ଚେଷ୍ଟା କରୁଛୁ, ବ୍ଲିଚିଂ ପାଉଡ଼ର ପକାଉଛୁ।